ନେପାଳରେ ଆସିଥିବା ବନ୍ୟା ପଛରେ ଚୀନର ଭୂମିକାକୁ ଦାୟୀ କରାଯାଉଛି। ନେପାଳର ଭୋଟେ କୋଶି ତ୍ରିଶୂଳୀ ଅବବାହିକାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାର କାରଣକୁ ନେଇ ତଦନ୍ତ ଜାରି ରହିଛି। ଗ୍ଲେସିୟର ଓ ବରଫ ପଥର ଧସିବା ଏହି ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି ୟୁଏସ୍ ଜିଓଲୋଜିକାଲ ସର୍ଭେର ତଥ୍ୟରୁ ଜଣାପଡ଼ିଛି। ତେବେ ଉପରମୁଣ୍ଡରୁ ଆସିଥିବା ଅଚାନକ ବନ୍ୟା ପାଇଁ ଚୀନର ଭୂମିକାକୁ ଏଡ଼ାଯାଇ ପାରିବ ନାହିଁ। ବିପଦଟି ଏକ ସୀମାପାର ନଦୀ ବ୍ୟବସ୍ଥା ସହିତ ଜଡ଼ିତ। ତିବ୍ବତ ନେପାଳ ସୀମାର ଅତ୍ୟନ୍ତ ସମ୍ବେଦନଶୀଳ ହିମାଳୟ ଅଞ୍ଚଳରେ ଘଟିଛି। ଏଭଳି ସ୍ଥିତିରେ real time data sharing, upstream monitoring ଏବଂ ଅର୍ଲି ୱାର୍ଣ୍ଣିଂ ସେୟାର ନେଇ ଚୀନ ନିଜ ଦାୟିତ୍ୱ ଏଡ଼ାଇ ଯାଇପାରିବ ନାହିଁ। ସେହିଭଳି ଏହି ଅଞ୍ଚଳରେ ହିମବାହ ହ୍ରଦ ଏବଂ ଫ୍ଲାଶ ଫ୍ଲଡ୍ ବିପଦ ନୂଆ ନୁହେଁ। କୋଶି, ଗଣ୍ଡକୀ ଓ କର୍ଣ୍ଣାଳୀ ଅବବାହିକାରେ 47ଟି ବିପଦପୂର୍ଣ୍ଣ ହିମବାହ ହ୍ରଦ ଚିହ୍ନଟ ହୋଇଥିଲା। ସେଥିରୁ 25ଟି ହ୍ରଦ ତିବ୍ବତ ଅଞ୍ଚଳରେ ରହିଛି। ସୀମାପାର ଗ୍ଲେସିୟର ହ୍ରଦ ବିପଦ ସମ୍ପର୍କରେ ନେପାଳକୁ ସୂଚନା ଦେବା ପାଇଁ ଦ୍ରୁତ ଓ ସ୍ୱୟଂଚାଳିତ ବ୍ୟବସ୍ଥା ଥିଲା ନା ନାହିଁ, ତାର କାରଣ ଖୋଜାଯାଉଛି। ଏହି ବନ୍ୟାର ସବୁଠାରୁ ମାରାତ୍ମକ ଦିଗ ହେଲା, ତଳ ମୁଣ୍ଡରେ ବନ୍ୟାର ପୂର୍ବ ସଂକେତ ନଥିଲା। ପାଣି ସହିତ କାଦୁଅ, ପଥର, ବିପୁଳ ଧ୍ୱଂସାବଶେଷ ହଠାତ୍ ମାଡ଼ି ଆସିଥିଲା। ଅପଷ୍ଟ୍ରିମ୍ ମନିଟରିଂ ସହ ଅର୍ଲି ୱାର୍ଣ୍ଣିଂ ନେଇ ସୂଚନା ଦିଆଯାଇଥିଲା କି ନାହିଁ, ତାହା ତଦନ୍ତ ସାପେକ୍ଷ। ସେହିଭଳି ଚୀନ ପଟେ ଥିବା ମନିଟରିଂ, ସୀମା ପ୍ରଶାସନ କିମ୍ବା ବିପର୍ଯ୍ୟୟ ପ୍ରବନ୍ଧନ କର୍ତ୍ତୃପକ୍ଷ କେତେବେଳେ ଅସ୍ୱାଭାବିକ ଜଳପ୍ରବାହ କିମ୍ବା ଅନ୍ୟ କୌଣସି ବିପଦ ସଂକେତ ପାଇଥିଲେ, ତାହା ଜଣାପଡ଼ିଲେ ବନ୍ୟାର କାରଣ ଜଣାପଡ଼ିବ। ନେପାଳରେ ଥିବା ଚୀନ ଦୂତାବାସ ଆଗୁଆ ସୂଚନା ଦିଆଯାଇ ନଥିବା ଅଭିଯୋଗକୁ ଫେକ୍ ନ୍ୟୁଜ୍ କହି ଖଣ୍ଡନ କରିଛି। ଚୀନ ପକ୍ଷର କହିବା କଥା, ଏହି ବିପର୍ଯ୍ୟୟରେ ଉଭୟ ଦେଶ କ୍ଷତିଗ୍ରସ୍ତ ହୋଇଛନ୍ତି।